ଯୁବତୀ ଟାୱାର ଉପରେ ଚଢ଼ିଛନ୍ତି, ଟାୱାରରେ ଥିବା ଲୁହାକୁ ଧରି ବସିଛନ୍ତି। ଟାୱାର ଉଚ୍ଚତା ବି କିଛି କମ୍ ନୁହେଁ ମ, ପାଖାପାଖି 70 ଫୁଟ ହେବ। ରାସ୍ତାରେ ଚାଲିବା ବଦଳରେ ଯୁବତୀ ଏତେ ଉପରକୁ କାହିଁକି ଚଢ଼ିଛନ୍ତି, କିଛି ବୁଝାପଡୁନି। ରାସ୍ତାରେ ଗଲାବେଳେ ତାଙ୍କୁ କୁକୁର କି ଷଣ୍ଢ ଗୋଡ଼ାଇଲେ କି? କିନ୍ତୁ କୁକୁର କି ଷଣ୍ଢ ଗୋଡ଼େଇଲେ ଏତେ ଉପରକୁ ତ ଚଢ଼ିବା କଥା ନୁହେଁ। ତେବେ ଘଟଣା କ'ଣ, ଆସନ୍ତୁ ନଜର ପକାଇବା। ଇରେ ବାବା, ଇଏ ପ୍ରେମ ମାମଲା ଲୋ ମା। ଯୁବତୀ ଜଣକ ପ୍ରେମିକଙ୍କୁ ନ ଦେଖିବାକୁ ପାଇବାରୁ ଏପରି କରିଥିବା ଜଣାପଡ଼ିଛି। ଯୁବତୀ କୁଆଡ଼େ ତାଙ୍କ ପ୍ରେମିକଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ପ୍ରେମିକ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ତେଣୁ ରାଗରେ ଯୁବତୀ ଜଣକ ତମତମ ହୋଇ ନିଜ ଘରଠାରୁ 25 କିଲୋମିଟର ଦୂରକୁ ପଳାଇ ଆସିଥିଲେ। ଆଉ କିଛି ନ ବୁଝି ପାଖରେ ଥିବା ଟାୱାରରେ ସିଧା ଚଢ଼ିଗଲେ। ଏହା ସହିତ ମୋ ପ୍ରେମିକକୁ ଆଣ, ନହେଲେ ମୁଁ ଆତ୍ମହତ୍ୟା କରିବି ବୋଲି କହିବାକୁ ଲାଗିଲେ।
बहुत भीड़ लग गई।
ଯୁବତୀଙ୍କ ଏପରି କାମକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ଟାୱାର ପାଖରେ ଜମା ହୋଇ ତାଙ୍କୁ ତଳକୁ ଓହ୍ଲାଇବାକୁ କହିଥିଲେ। କିନ୍ତୁ ଯୁବତୀ ତ ନଛୋଡ଼ବନ୍ଧା, ସେ ନା କାହା କଥା ଶୁଣିଲେ ନା ଚୁପ୍ ହୋଇ ବସିଲେ। ପରେ ସ୍ଥାନୀୟ ଲୋକେ ପୁଲିସକୁ ଏ ସଂକ୍ରାନ୍ତରେ ଜଣାଇଥିଲେ। ଖବର ପାଇ ପୁଲିସ ପହଞ୍ଚି ପ୍ରାୟ 2 ଘଣ୍ଟା ଆପ୍ରାଣ ଉଦ୍ୟମ କରିବା ପରେ ଯୁବତୀ ତଳକୁ ଓହ୍ଲାଇଥିଲେ। ଏ ହେଉଛି ପ୍ରକୃତରେ ଟୁରୁ ଲଭ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯୁବତୀଙ୍କ ବୟସ 16 ବର୍ଷ ଏବଂ ସେ ନବମ ଶ୍ରେଣୀର ଛାତ୍ରୀ, ଆଉ ତାଙ୍କ ପ୍ରେମିକ ତାଙ୍କଠାରୁ ଜମା ଗୋଟିଏ ବର୍ଷ ବଡ଼, ଅର୍ଥାତ୍ ତାଙ୍କୁ 17 ବର୍ଷ। ଉଭୟ ହେଉଛନ୍ତି ନାବାଳକ। କିନ୍ତୁ ଗୋଟିଏ କଥା ତ ମାନିବାକୁ ପଡ଼ିବ, ଭଉଣୀ ପୁରା ବୟସ ମାପି ପ୍ରେମ କରିଛନ୍ତି। କିନ୍ତୁ ତାଙ୍କୁ କିଏ ବୁଝାଇବ, ଏଇଟା ପ୍ରେମ କରିବାର ବୟସ ନୁହେଁ, ପାଠ ପଢ଼ିବାର ବୟସ। ଆଗରୁ ପ୍ରେମ ସମସ୍ୟାକୁ ନେଇ ଅନେକ ଥର ପ୍ରେମିକ ଏପରି କାମ କରିଥିବାର ଆମେ ଦେଖିଛେ, କିନ୍ତୁ ପ୍ରେମିକା ଟାୱାର ଉପରେ ଚଢ଼ିବାର ଘଟଣା ବହୁତ ବିରଳ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।